ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ବାହାଘରର ମଜାମସ୍ତି ବହୁତ ଭଲ। ଆପଣମାନଙ୍କ ଘରେ ହେଲେ କେମିତି କାଟନ୍ତି? ମଜା ଲାଗେ କି ନାହିଁ? ଆଜି ସକାଳୁ ବାହାଘର ଯେତେବେଳେ ସମସ୍ତେ କୁଣିଆ ମୈତ୍ର ଆସିବେ ନା ନାହିଁ? ମାଇଁ ଆସିଯାଇଛନ୍ତି। କ'ଣ ମାଇଁ?
ଆସିଗଲୁଣି ପରା କୁଣିଆ, ଆମେ ଆଗ କୁଣିଆ।
ତମେ ଆଗ କୁଣିଆ?
ହଁ।
ହଉ ତାହେଲେ। ବାହାଘର ପାଇଁ ଆମର ଆର୍ଟ ଷ୍ଟାର୍ଟ ହେଇଗଲା। ମଉସା ଆର୍ଟ କରିଦେବେ। ହଁ, ଏଇ ଦିଟା, ତମେ ଦିଟା କ'ଣ କରୁଛ ସକାଳୁ?
ଆମେ ଆଇଛୁ ନାନୀ ପାଖକୁ।
ଆଉ ବର?
ଆଉ ବର ସେ ଚିନ୍ତା କରୁଛୁ କ'ଣ ଆର୍ଟ ହବ, ଆଉ ତାର ବହୁତ ଟେନସନ୍ ଅଛି। ବାହାଘର ସରିଲେ କହିବ।
ବାହାଘର ସରିଲେ କହିବ ତ?
ହଁ, ନିଶ୍ଚୟ କହିବ। ମତେ ନ କହିଲେ ଆମ ନାନୀ କହିବ, ରଜ ନାନୀ।
ହଁ, ନିଶ୍ଚୟ। ଆପଣ କେତେ ଖୁସି ବାହାଘରେ?
ମୁଁ ବହୁତ ଖୁସି ଅଛି, ସେଇଥିପାଇଁ ତ କାମରେ ଲାଗିଯାଇଛି।
ଆପଣ କ'ଣ କରୁଛନ୍ତି ସକାଳୁ?
ନଡ଼ିଆ ଛଡ଼ା ହେଉଛି ସକାଳୁ ପୂଜା ପାଇଁ ଆଜି ସଂକ୍ରାନ୍ତିରେ। ତାପରେ ବାହାଘର ପାଇଁ କାମରେ ଲାଗିବ।
ବାହାଘର। ଆଉ ତାହେଲେ ଆଉ ତମକୁ ନଡ଼ିଆ ଛଡ଼ିଆ ଦାୟିତ୍ୱଟା ଦେଇ ଦେଇଛନ୍ତି।
ମତେ ନଡ଼ିଆ ଛଡ଼ିଆ ଦେଇଛନ୍ତି, କାହିଁକିନା ମୁଁ ଭଲ ଛଡ଼େଇ ପାରିବି ତ, ସେଥିପାଇଁ ମୋତେ ଦେଇଛନ୍ତି।
ନିଦ ଭାଙ୍ଗିଛି?
ଧୁଆଇନି, ମୁହଁ ବି ଧୁଆଇନି, ଆସିଛି।
ନିଦ ଭାଙ୍ଗିଛି ତ?
ସେୟା ତ ବାବା, କାଲି ରାତିରେ ଏତେ ପରିଶ୍ରମ କରିଲେ।
ପାଣି ଦିଅ ବାବା।
ସେ ପାଣି ଦେ, ପାଣି ଏଇଠି।
ଏତିକି ଆର୍ଟ ହେଇଗଲାଣି।
ଏଇଠି, ଏଇଠୁ ଦେ, ଏଇ ପାଇପ।
ଏଇ ଭାଇକୁ ଜାଣିଥାନ୍ତୁ ଭଲ କି, ଯାହାର ଦରକାର ଆର୍ଟ କରିବାକୁ ଡାକିବେ ନା ଭାଇ, କ'ଣ କହୁଛନ୍ତି?
ହଁ, ଯିବା କ'ଣ?
ହଉ, ଆମ ଫୋନକୁ ଫୋନ୍ କଲେ ଆମେ ଆପଣମାନଙ୍କୁ କହିଦେବୁ।
ସିଆଡ଼େ ଦେଇ ଦେଖଉନୁ ସୁଧା।
ଆପଣ ଗାଧେଇ ନାହାନ୍ତି?
ମୁଁ ଗାଧେଇ ସାରିଲାଣି, ଗାଧେଇ ଖାଇ ପିଇ ଆସିଛି।
ଖାଇ ପିଇ ବୁଲୁଛନ୍ତି। ଆଉ ମାଇଁ କ'ଣ ପୂଜା କରୁଛନ୍ତି? ଆପଣ ହିଁ ଅଳସୁଆ ସବୁଠାରୁ ନା?
କାଲି ରାତିରେ ଏତେ ପରିଶ୍ରମ କରିଲେ ସକାଳେ।
ଖାଲି ଡହରା ବି ଗପ ମାରିବ, ସେ ଆମକୁ ଡାକିବ।
ପାହାଚ ସାରା ଜିନିଷ ଥୁଆ ହେଇଛି, ତେଲ ଟିଣ, ତେଲ ପେଟି। କ'ଣ କରୁଛନ୍ତି ଏପଟେ କେଜାଣି ଏମାନେ ସବୁ? କ'ଣ କରୁଛ କିରେ? ଏଇପଟେ ଜିନିଷ ଥୁଆ ହେଇଛି, ସଉଦା ଜିନିଷ ଭୋଜିର। ଏପଟେ ଠାକୁରଙ୍କ ଜିନିଷ। ବାହାଘର ଜିନିଷ। ଠାକୁର ଘରେ ପୁରା ଫୁଲ ଜିନିଷ ସବୁ, ବାହାଘରର ଜିନିଷ। ବାହାଘର ପାଇଁ ତ ସବୁ ଜିନିଷ ଦରକାର, ଆଗରୁ ପୁରା ରେଡି କରିକି ରଖାହେଇଛି। ଏପଟେ ମାଉସୀ କ'ଣ କରୁଛୁ?
ଚା ପିଉଛି।
ଚାହା। ଏଠି ବର ଠିଆ ହେଇଛନ୍ତି। ଏପଟେ କ'ଣ କରୁଛନ୍ତି ଭାଇ? ଏପଟେ ଭଉଣୀ କ'ଣ କରୁଛନ୍ତି ଟିକେ ଦେଖିବା।
ବ୍ୟାନର ମରା ହଉଛି।
ବ୍ୟାନର। ଏଇପଟେ ଗୋଟେ ବ୍ୟାନର ମାରୁଛନ୍ତି, ଦେଖାଯାଉନି, ତଳୁ ଯାଇ ଦେଖେଇବି। ଫାଇନାଲି କାମ ପୁରା କମ୍ପ୍ଲିଟ୍ ହେଇଗଲା ନା ମଉସା?
କାଚ ମାରିବେ?
ହଁ।
ମାରିବେ ଯଦି କାଲି ମୁଁ ନେଇ ଆସିବି।
କାଲି କେତେବେଳେ ଆସିବ?
ଏଇ 9ଟା ଭିତରେ ଆସିବି।
ହଉ, ତମେ ଲଗେଇ ଦେଇଯିବ।
ଆଉ କୋଉଠି କାଚ ମାରି ଲାଗିବ କି? କାଚ ସବୁ ଅଛି ନା ଜାଗା।
ପୁରା କମ୍ପ୍ଲିଟ୍ କାମ ଅନନ୍ତ ସହିତ ନିତୁ। କ'ଣ ଭାଇନା, ରେଡ଼ି? ତମ ବାହାଘର କେମିତି ହେଇଥିଲା ତ? ହେଇନଥିଲା? ଏ ଗଲା ଆଉ। ଭାଇନା ସବୁ ଜାଣିପାରୁଛନ୍ତି ଆଉ ନା? ଭଲ ଲାଗୁନି?
ଇଂଲିଶ ଓଡ଼ିଆ ଦି ପ୍ରକାର ହେଇଗଲା ବା।
ବୋଉ ବା କହିଲା ଓଡ଼ିଆ ଲେଖା ହବ।
ଆଉ ସେ ଯିଏ ପଢ଼ିପାରିବନି ସେ ଓଡ଼ିଆ ପଢ଼ିବ।
ଯିଏ ଇଂଲିଶ ପଢ଼ିବ। ତମେ କୋଉ ଇଏରେ ପଢ଼ିପାରିବ, ଓଡ଼ିଆ ନା ଇଂଲିଶ?
ଓଡ଼ିଆ ପଢ଼ିବି।
ତମେ ଓଡ଼ିଆ ପଢ଼ିବ?
ଅନନ୍ତ ସହିତ ନିତୁ।
ଆଉ ଇଂଲିଶ ପଢ଼ିବନି?
ଏଇଠି ଆଠ ବାଲା ଥିଲେ, ହଁ, ଏଇଠି ଆଠ ବାଲା ଥିଲେ।
ସେ ମଉସା ଲୁଗାରେ।
ଏସବୁ ପଡ଼ିବ ଏ କେତେ ସୁନ୍ଦର।
ଅନନ୍ତ ଭାଉଜ, କ'ଣ କରୁଛ ଏ ଘରେ?
ଖାଇବାକୁ ଆସ, ଖାଇବା।
ମୁଁ ରୁଟି ସେକୁଛି।
ରୁଟି ସେକୁଛ? କିଏ ଖାଇବ ରୁଟି?
ଆଉ ସେ ଖାଇବା, ଆଜି ଏକାଦଶୀ।
ଓହୋ ମ୍ୟାଡ଼ାମ, ମୋ ତ ତଣ୍ଟି ଖାଲି ବସି ଯାଉଛି, ମୁଁ କିଛି ଜାଣିପାରୁନି।
ତମେ ଟିକେ ଅଧିକ କାମ କରୁଛ ତ ସେଥିପାଇଁ।
ନାଇଁ, କିଛି କାମ କରୁନି ମୁଁ। ପ୍ରଥମେ କ'ଣ ରୋଷେଇ ହେଇକି ଥୁଆ ହେଇଛି, ସବୁ ଖାଇବୁ ଏଇନା। ଆଉ ଏଇ ଝାଲର କାହିଁ ଆଣିଛ? କ'ଣ ପୂଜା ହବ? ଆଁ?
ଠାକୁର ପୂଜା।
ଠାକୁର ପୂଜା।
ରଜନୀ ସେଠି ଠିଆ କରିଦେ। ଖୋଲୁ ଟିକେ, ଖୋଲୁ।
ବାହାଘର ଆଇଲାଣି, କିନ୍ତୁ ମାର୍କେଟିଂ ଆହୁରି ସରୁନି ତମମାନଙ୍କର ନା? ଏଠି କ'ଣ ହଳଦୀ, ମେହେନ୍ଦି, ମେହେନ୍ଦି, ହଳଦୀ, ତୋର କ'ଣ କୋଟ? ଶୁଣ ସୋନୁ ଭାଇ, କିଆ ହୁଆ? ବର ପୁରା ରେଡି। ଇଏ କଣ ଝୁଲା ଝମ୍ପା ଧରି ଓହଳୁଛି ନାନୀ ଲୋ?
ମାଇ, ସେଇ ଯୋଉ ହୋଟେଲଟା ଅଛି, ଚାଲିଲା।
ବ୍ଲକର ସମସ୍ତେ ଯାହା ଯାହା
କଣ କରୁଛ ସବୁ? କି ଗପ ଗପୁଛ ତମେ ବା?
ଆମେ ଚୁଟି ବିଷୟରେ ଗପୁଛୁ। ଏଇ ଆମର ମାଗିଆ ଏତେ ଚୁଟି ଅଛି।
ପୁରା କଳା, ପୁରା ଧଳା କରି ମାରିଦେଇଛନ୍ତି।
କଣ ୟାର କଳା, ୟାର ଧଳା? ଇଏ କଣ ଆଲୋ, ଇଏ ଲୁଚେଇ ଦେଲା।
ବାହାଘର ପାଇଁ ନୂଆ ହେୟାର କଲର ହେଇଛି।
ହଁ, ବାହାଘର ପାଇଁ ନୂଆ ହେୟାର କଲର ହେଇଛି। ହେୟାର କଲର ଏଇଟା, ଏଇ ଡିଜାଇନଟା, ଏଇ ଡିଜାଇନ କଲର ତମର, ଏଇ ଡିଜାଇନ ମାଇ ତମର।
ସେ ସାମ୍ପ କରିବେ, କାଲି କରିବେ। ସେ ସାମ୍ପ କାଲି କରିବେ।
ନା, ପରଦିନ।
କୋଉ ସାମ୍ପ କରିବ? କୋଉ ସାମ୍ପ?
କୋଉ ସାପ ସେ ଘରେ ଅଛି କି ଆଣି, ସେ ଡବାରେ ନାହିଁ, କିଛି ବାହାରୁନି। ତା କହିଲି 2 ଦିନ ହେଲା ଆଣି।
ସୋନୁ ଭାଇ, ତମ କାମ କଣ?
ଦୀପ ଭାଇ।
କଣ ଦୀପୁ ଭାଇ, କଣ ଡାକୁଛ? ତମ କାମ କଣ ବାହାଘର?
କିଛି ନାହିଁ, ଅଛି ସବୁ କାମ।
ଭୋଜି ପାଇଁ ସବୁ ଆଇଟମ ଆସିଗଲା, ଦେଖନ୍ତୁ ସବୁ କାର୍ଡ ଶ୍ୟାମ। ଏତେ ସାରା ସବୁ ଥୁଆ ହେଇଛି। ଆଜି ରାତିରେ ମିଳା ହବ। ଶୋଇଲା ବେଳକୁ ବୋଧେ ରାତି 3ଟା କି 4ଟା ହେଇଯିବ। ଭାଇନା ଆସ, ଶୀଘ୍ର ଶୀଘ୍ର କରିବା, ଭୋର ହେଇଯିବ ନା। ଆଉ କ୍ୟାମେରା ପଛରେ ଯିଏ ଅଛି, ଆଉ ସେପଟେ ଗୋଟେ ଶୋଇଲେଣି, ତାର ଜୀବନ ଆଉ ନାହିଁ, ସେ ଡାଉନଲୋଡ।
ତମ ଭାଇର ବାହାଘର।
ଆଉ ତମର?
ଦାଦା।
ଦାଦା। ହଁ, ଏଠି ଦୋକାନ କାହିଁ ଖୋଲିଛ ଏତେ ରାତିରେ?
ତମେ ଜାଣିଥିବ ନା, ବାହାଘର କାର ଅଛି ଜାଣିପାରୁନ ବୋଧେ।
ବାହାଘର।
ଅନନ୍ତ ନାରାୟଣ ସାହୁ।
ଖଟୁଛି କିଏ?
ରାଜଲକ୍ଷ୍ମୀ ସାହୁ।
ଭାଇ, ଆମେ ସବୁ ଏଇଠି ମିଳିବା ବେଳକୁ ସବୁ ଶୋଇଛନ୍ତି ରେ, ଆଉ କିଏ ଆସିବି ନାହାନ୍ତି ଅଧେ ନା?
ଚାଟ ମସଲା 150
ସମସ୍ତଙ୍କର ପୁରା ରେଷ୍ଟ ନା?
ବକରା ତ ଆମେ ତିନିଟା ଅଛେ ଆଉ।
ହଉ, ତୁ ଦେ ଚାଟ ମସଲା ଆଉ ଗୋଟେ ଦେ, ଦିଟା ଅଛି।
ହଉ, ସେତିକି କାମ କର ଦିଦି, ବେଶୀ ହେଇଗଲାଣି। Just enjoy.
Enjoy କରିବାକୁ ସମୟ ନାହିଁ।
ମାମୁଁ ବାହାଘର ଏନ୍ଜୟ କର, ଏନ୍ଜୟ।
କରୁଛି ବା ଏଠି ଏନ୍ଜୟ। ରାତି 12ଟାରେ ଦେଖୁନ କେତେ ସୁନ୍ଦର ମେଲା ହେଇଛି।
ଫୁଲ ଏନ୍ଜୟ କରୁ।
ଆରମ୍ଭ ହେଲା ଚିଠା, ଚିଠା ଆରମ୍ଭ ହେଇଛି ଏପଟେ।
ଏଇ ଦେଖ ଚିଠା, ଦେଖ ଚିଠା।
ଦେ, ଏଇଥିରୁ ଆଉ ଗୋଟେ ଦେ ନା।
Okay, let's begin.